ରାଜ୍ୟ ପୋଲିସ ମୁଖିଆ ନିଯୁକ୍ତିରେ ବଡ଼ ଟୁଇଷ୍ଟ। ଡିଜିପି ନିଯୁକ୍ତିରେ ଜାଲିଆତି ଅଭିଯୋଗ କରି ଜନସ୍ୱାର୍ଥ ମାମଲା ଦାୟର। ସୁପ୍ରିମକୋର୍ଟଙ୍କ ମାର୍ଗଦର୍ଶିକାକୁ ଆଡ଼େଇ ଯିବାକୁ ଚେଷ୍ଟା ହେଉଥିବା ଅଭିଯୋଗ। ଆଜି ଜରୁରୀ ଶୁଣାଣି ପାଇଁ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ। ଏପଟେ ସଞ୍ଜୀବ ପଣ୍ଡାଙ୍କର ବଢ଼ିଲା ଅଡ଼ୁଆ। ପୁରୁଣା ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆରଟିଆଇ ଓ ସାମାଜିକ କର୍ମୀ। ଅନୁଗୁଳର ମହାବୀର ଯୁକ୍ତ ଦୁଇ କଲେଜରେ ଅଘଟଣ। କଲେଜ welcome ପାର୍ଟିରେ ପରେ ଅସୁସ୍ଥ ହେଲେ 8ରୁ ଅଧିକ ଛାତ୍ରୀ। ପାର୍ଟି ସରିବା ପରେ ଛାତ୍ରୀଙ୍କଠାରେ ଦେଖାଗଲା ମୁଣ୍ଡ ବୁଲାଇବା ଓ ଅସ୍ୱାଭାବିକ ଲକ୍ଷଣ। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଞ୍ଚଲ୍ୟ। ପରିସର ଭିତରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବ୍ୟକ୍ତି। ନ୍ୟାୟ ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସରେ କୀଟନାଶକ ପିଇଲେ ଜଗବନ୍ଧୁ ପ୍ରଧାନ। ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର। ଛତ୍ରପୁର ବ୍ରହ୍ମପୁର ଏମ୍କେସିଜିକୁ ପଠାଗଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତିକୁ। ପୁଣି ରାଜରାସ୍ତାରେ ଝାଡ଼ଖଣ୍ଡର ଯୁବବର୍ଗ। ଲାଠି ଚାର୍ଜ ପରେ ପୁଣି ରାଜରାସ୍ତାରେ ଆନ୍ଦୋଳନକାରୀ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ କ୍ୟାଣ୍ଡେଲ ମାର୍ଚ୍ଚ। ଆଶାୟୀ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠି ଚାର୍ଜର ପ୍ରତିବାଦ। ପୋଲିସର ବଳ ପ୍ରୟୋଗ ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗକୁ ନେଇ ପଦାରେ ପଡ଼ିଲା ବିରୋଧୀଙ୍କ ଦୋମୁହାଁ ନୀତି। ସଂସଦରେ ଆଲୋଚନା ନ କରି ବାହାରେ କରୁଛନ୍ତି ବିକ୍ଷୋଭ। ବାରମ୍ବାର ସର୍ତ୍ତ ବଦଳାଇ ଗୃହରେ ସୃଷ୍ଟି କରୁଛନ୍ତି ଅଚଳାବସ୍ଥା। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମିଛ ପ୍ରଚାର କରି କଂଗ୍ରେସର କୁମ୍ଭୀର କାନ୍ଦଣା। ଅଭ୍ୟାସଗତ ଭାବେ ମିଛ କହୁଛନ୍ତି ରାହୁଲ ଗାନ୍ଧୀ। ବାଚସ୍ପତିଙ୍କ ଅପିଲ ସତ୍ତ୍ୱେ ଆଲୋଚନାରେ ଭାଗ ନେଉନାହାନ୍ତି ବିରୋଧୀ। ଆଜି ଉନ୍ମୋଚିତ ହେବ ରାମନାଥ କୋବିନ୍ଦଙ୍କ ଆତ୍ମଜୀବନୀ Triumph of the Indian Republic। କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ସାମ୍ନାକୁ ଆସିବ ରାମନାଥ କୋବିନ୍ଦଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଆଜି 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହମାନଙ୍କର ଚିତାଲାଗି ନୀତି ଅନୁଷ୍ଠିତ ହେବ। ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।